ସିବିଆଇ ନୁହେଁ, ଏସଆଇଟି ଦ୍ୱାରା ତଦନ୍ତ ଦାବିରେ ବାଲେଶ୍ୱର ଷ୍ଟେସନରେ ବିକ୍ଷୋଭ। ଗତକାଲି ଦିନ 10ଟାରେ ସିପିଆଇଏମ୍ ଜିଲ୍ଲା ସମ୍ପାଦକ ଶିଶିର ଭୋଇଙ୍କ ସଭାପତିତ୍ୱରେ ବାଲେଶ୍ୱର ରେଳ ଷ୍ଟେସନଠାରେ କଂଗ୍ରେସ ସମେତ ବିଭିନ୍ନ ରାଜନୈତିକ ଦଳର ନେତାମାନେ ବିକ୍ଷୋଭ ପ୍ରଦର୍ଶନ କରି ଷ୍ଟେସନ ମ୍ୟାନେଜରଙ୍କ ଜରିଆରେ ପ୍ରଧାନମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଦାବିଗୁଡ଼ିକ ମଧ୍ୟରେ ସୁପ୍ରିମକୋର୍ଟର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏକ ସ୍ୱତନ୍ତ୍ର ଅନୁସନ୍ଧାନକାରୀ ଦଳ ଦ୍ୱାରା ବାହାନଗା ରେଳ ଦୁର୍ଘଟଣା ତଦନ୍ତ କରାଯାଉ, କେନ୍ଦ୍ର ସରକାରଙ୍କ ହାତ ବାରିସି ସାଜି ଲୋକଙ୍କର ବିଶ୍ୱାସ ହରାଇଥିବା ସିବିଆଇ ତଦନ୍ତକୁ ପ୍ରତ୍ୟାହାର କରାଯାଉ, ରେଳ ଦୁର୍ଘଟଣାରେ ନିରପେକ୍ଷ ତଦନ୍ତ ପାଇଁ ରେଳ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ନୈତିକତା ଦୃଷ୍ଟିରୁ ତୁରନ୍ତ ଇସ୍ତଫା ଦିଅନ୍ତୁ, ସମସ୍ତ ମୃତକଙ୍କ ନାମ ତାଲିକା ଫଟୋ ସହିତ ସାର୍ବଜନୀନ ଭାବେ ସବୁ ଭାଷାରେ ଦୈନିକ ଖବରକାଗଜରେ ପ୍ରକାଶ କରାଯାଉ, ସମସ୍ତ ମୃତକଙ୍କ ପରିବାରକୁ ତତ୍କ୍ଷଣାତ୍ 50 ଲକ୍ଷ ଟଙ୍କା ଆର୍ଥିକ ସହାୟତା ଦିଆଯାଉ, ସମସ୍ତ ଆହତଙ୍କୁ ଉନ୍ନତ ଓ ଅତ୍ୟାଧୁନିକ ମାଗଣା ଚିକିତ୍ସା ପ୍ରଦାନ କରିବା ସହ କାର୍ଯ୍ୟକ୍ଷମ ହେବା ପର୍ଯ୍ୟନ୍ତ ବଞ୍ଚି ରହିବା ପାଇଁ ଆର୍ଥିକ ସହାୟତା ଦିଆଯାଉ, ସମସ୍ତ ମୃତକଙ୍କ ପରିବାର ଓ ଗୁରୁତର ଆହତ ହୋଇଥିବା, ସମ୍ପୂର୍ଣ୍ଣ ଭିନ୍ନକ୍ଷମ ହୋଇଥିବା ପ୍ରତ୍ୟେକ ପରିବାରର ଜଣେ ସଦସ୍ୟଙ୍କୁ ରେଳବାଇରେ ନିଯୁକ୍ତି ଦିଆଯାଉ। ଏହି ବିକ୍ଷୋଭରେ କଂଗ୍ରେସ ଜିଲ୍ଲା ସଭାପତି ସଞ୍ଜୀବ ଗିରି, ସାଧାରଣ ସମ୍ପାଦିକା ଅର୍ଚ୍ଚନା ନଦୀ, ବିକାଶ ଦାସ, ସିପିଆଇଏମ୍ ଜିଲ୍ଲା ସମ୍ପାଦକ ମଣ୍ଡଳୀ ସଭା ସୀତାଂଶୁ ସେନାପତି, ପ୍ରେମରଞ୍ଜନ ପାତ୍ର, ସିପିଆଇ ଜିଲ୍ଲା ସମ୍ପାଦକ ନିରଞ୍ଜନ ବାରିକ, ଭାଗବତ ପ୍ରତିହାରୀ, ଗୌରାଙ୍ଗ ପାଣିଗ୍ରାହୀ, ଆପ୍ ଜିଲ୍ଲା ସମ୍ପାଦକ ନିକୁଞ୍ଜ ମହାନ୍ତି, ଫରୱାର୍ଡ ବ୍ଲକର ସର୍ବସ୍ୱର ମିଶ୍ର, ପୂର୍ବତନ ବିଧାୟକ ଚିତ୍ତରଞ୍ଜନ ଷଡ଼ଙ୍ଗୀ, ଚାଷୀ ମୂଲିଆ ନେତା ଅରୁଣ ଜେନା ପ୍ରମୁଖ ଯୋଗ ଦେଇଥିଲେ। ବାଲେଶ୍ୱରରୁ ବିଦ୍ୟାଧର ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।